ଡିଷ୍ଟ୍ରିକ୍ଟ ଲେଭେଲ ହିଟ୍ ୱେଭ୍ ମିଟିଂ ହେଇଥିଲା। ତ ଆମର ଆର ବର୍ଷ ଆକ୍ଚୁଆଲି ଆମେ 12ଟା ଖୋଲିଥିଲୁ, ବଟ୍ ଆମର କାଉନସିଲର ଆଉ ଯାହା ଚେୟାରପର୍ସନ ମ୍ୟାଡ଼ାମଙ୍କ ସାଙ୍ଗରେ ଆମେ ମିଟିଂ କରିଥିଲୁ ଗୋଟେ ଆମର ULB level, ଆଉ ଚାରିଟା ଏକ୍ସଟ୍ରା କରି ଟୋଟାଲ 16ଟା ଜାଗାରେ ଆମେ SHG ମାଧ୍ୟମରେ ଜଳଛତ୍ର ଖୋଲିଛୁ।
ଯଦି ସେମାନଙ୍କୁ କଣ କୁହାଯାଇଛି ସାର୍, ଯେତେବେଳେ ସମସ୍ୟା ସୃଷ୍ଟି ହେଉଛି ଗତ ବର୍ଷ ଭଳି ଏ ବର୍ଷ କଣ ସେମାନଙ୍କୁ କୁହାଯାଇଛି?
ତାଙ୍କୁ ଆପଣଙ୍କର 1 ଏପ୍ରିଲରୁ 30 ଜୁନ୍ ଯାଏ ସେମାନେ ଖୋଲିବେ। ତାଙ୍କୁ କୁହାହେଇଛି, ତାଙ୍କୁ ସ୍କେଡ୍ୟୁଲ୍ ବି ଦେବେ ଯେ ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ବସିବେ ଆଉ କିଏ କିଏ ବସିବେ ଫେଜ୍ ୱାଇଜ୍ ସବୁ ତାଙ୍କ ଲିଷ୍ଟ ବି ତାଙ୍କୁ କୁହାହେଇଛି, ବସିବେ ତାଙ୍କର SHGର କିଏ କିଏ ମେମ୍ବର ବସିବେ।
ଯଦି କୌଣସି ସମସ୍ୟା ସୃଷ୍ଟି ହୁଏ, ସେ ଜାଗାରେ ଯଦି ନଥାନ୍ତି, ଖାଲି ସ୍ଥାନ ଥାଏ ବା ପାଣି ପାଇବା ଯୋଗାଇବା କେହି ନଥାନ୍ତି, ତା ବିରୁଦ୍ଧରେ କଣ କରାଯିବ?
ଆମେ ତାଙ୍କୁ ଇନଷ୍ଟ୍ରକ୍ସନ ଦେଇଛୁ, ସେମାନେ ସିଫ୍ଟ ୱାଇଜ୍ ଦେବେ କିଏ ବସିବେ SHG। By chance complain ଆସିଲେ ସେ SHG against action ନେବ ଆଉ ତାକୁ ଚେଞ୍ଜ କରିବ।